ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇସ୍, ବର୍ତ୍ତମାନ ମୁଁ ଆସି ଏମିତି କିଛି ଜାଗାରେ ପହଞ୍ଚି ଯାଇଛି ଯେଉଁ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଜାଗାର ନାଁ ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ କହିପାରିନି। ତ ଜାଗାକୁ ପହଞ୍ଚିଲା ପରେ ଆପଣମାନଙ୍କୁ ଜାଗାର ନାଁ ବି କୁହାହେବ ଆଉ ଜାଗା ବି ଦେଖାହେବ। ତ ଆପଣ ଏ ଜାଗାକୁ ଦେଖିକି କିଛି ଟିକେ ବୋଧେ ନୋଟିସ୍ କରିପାରିବେ, ତ ୱେଲ୍ ଆଣ୍ଡ ଗୁଡ୍। ନହେଲେ ଭାଇ, ଜାଗାକୁ ପହଞ୍ଚିଲା ପରେ କି ଏ ଜାଗାର ନାଁ ଆପଣମାନଙ୍କୁ ମୁଁ ଜଣେଇବି ଆଉ ଏ ଜାଗାର ମହତ୍ଵ, ମତଲବ ମେନ୍ ପଏଣ୍ଟ, ଏଠି ଆସିବାର କାରଣ କ'ଣ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଜାଗାକୁ, କାହିଁକିନା ଜାଗା ଏଠୁ ଭାଇ ଲଗଭଗ 12-13 କିଲୋମିଟର, ଯେଉଁ ଚାଲି ଚାଲି ମୋତେ ଯିବାକୁ ପଡ଼ିବ। ତ ଜାଗାକୁ ପହଞ୍ଚିକି ମୁଁ ଆପଣଙ୍କ ସାଥିରେ ଦେଖା ହେଉଛି ଆଉ ଜାଗାର ନାଁ ବି ଆପଣମାନଙ୍କୁ ଜଣେଇବି। ତ ଗାଇସ୍, ଫାଇନାଲି ମୁଁ ଆସି ସେ ଜାଗାରେ ପହଞ୍ଚି ଯାଇଛି। ତ ଜାଗାର ପରିସ୍ଥିତି ତ ଆପଣ କିଛି ଦେଖିପାରୁଥିବେ। ଟ୍ରାଫିକ୍ ଏଠିକାର ଭାଇ ଏବେ ପୁରା କଣ୍ଡିସନ୍ ଖରାପ ଆଉ ଭିଡ଼ ଠିକ୍ଠାକ୍ ଅଛି ଲୋକମାନଙ୍କର ହୋଲି କାରଣରୁ। ତ ଜାଗାର ନାମ ହେଉଛି ଗାଇସ୍ ବର୍ସାନା। ତ ଇଏ ଜାଗାରେ ମାତା ରାଧାଙ୍କର ଜନ୍ମ ହେଇଥିଲା। ତ ମାତା ରାଧାଙ୍କର ଇଏ ହେଉଛି ଜନ୍ମଭୂମି। ଆଉ ଭାଇ, ଏଠି ଖାଇବା ଏତେ ମହଙ୍ଗା, ଆପଣ କିଛି ପଚାରନ୍ତୁନି। ମତଲବ ଏତେ ଭାଇ ଖାଇବା ମହଙ୍ଗା, ମୁଁ ଶୁଣିକିରି ଛାନିଆ। ତ ଏଠି ବର୍ତ୍ତମାନ ତ ମୁଁ ଏବେ ପହଞ୍ଚିଛି ଜଷ୍ଟ। ତ ଏଠି ରହିବାର ପ୍ଲାନିଂ କିଛି ଯୋଜନା ଚାଲିଛି। ତ କିଛି ମୁଣ୍ଡରେ କାମ କରୁନି କି ରହିବା କି ନ ରହିବା। ତ ଚାଲନ୍ତୁ ପ୍ରଥମେ ଭାଇ କିଛି ଖାଇବା। ଆଉ ମୋତେ ଭାଇ ଏବେ ଟ୍ରାଭେଲ୍ କରିବାର କିଛି ପ୍ଲାନିଂ ନାହିଁ। ମତଲବ 2 ଦିନ ହେଲାଣି, ମତଲବ 24 ଘଣ୍ଟା ହେଲାଣି ଭଲ ଭାବରେ ଶୋଇନି, ଯେଉଁଥି କାରଣରୁ ମୋତେ ଟ୍ରାଭେଲ୍ କରିବାର ବିଲକୁଲ ବି ଇଚ୍ଛା ନାହିଁ ଆଉ ମୁଡ଼୍ ନାହିଁ। ମତଲବ କେଉଁଠି ଯାଇକି ଶାନ୍ତି ଗୋଟେ ଜାଗା ଦେଖିକି ଶୋଇବା ପାଇଁ ମୋର ଇଚ୍ଛା। ତ ଚାଲ ଦେଖିବା ଏବେ ବର୍ତ୍ତମାନ ଆ ପରେ କ'ଣ ପ୍ଲାନିଂ ହେଉଛି, କୁଆଡ଼େ ଯିବ ଗାଡ଼ି। ତ ଯାଇକି ଭାଇ ପ୍ରଥମେ ସବୁଠୁ ଶସ୍ତା ଖାଇବା କେଉଁଠି ମିଳୁଛି ସେଇଟା ଖୋଜିବା, ତାପରେ ବାକି କଥାବାର୍ତ୍ତା। ତାପରେ ମୁଁ ଆପଣଙ୍କ ହାତରେ ଦେଖାବି। ଭୋକ ପ୍ରବଳ ଭାଇ, ଖାଇବା ଏଠି ଏତେ ମହଙ୍ଗା, ଇଚ୍ଛା ହେଉନି।
गाइस, प्लानिंग में हो चुकी है थोड़ी चेंज, तो मैं अभी आ चुका हूँ राधा माता के दरबार पर।
ତ ଗାଇସ୍, ପ୍ଲାନିଂରେ କିଛି ହେଇଯାଇଛି ଟିକେ ଚେଞ୍ଜ। ତ ବର୍ତ୍ତମାନ ମୁଁ ଆସିଛି ଏବେ ମନ୍ଦିର ଉପରକୁ ମାତା ରାଧାଙ୍କର ଦର୍ଶନ କରିବା ପାଇଁ।
तो आप ये देख सकते हो यहाँ का कुछ सीन है।
ତ ଆପଣ ଦେଖିପାରୁଥିବେ ଭିଡ଼ କୋଉ ଭଳି ପ୍ରକାର ଲାଗିଛି।
तो प्लानिंग में भाई कुछ ऐसा सीन हुआ, तो हमारा जो
ତ ଖାଇବା ଭାଇ ବଡ଼ କଷ୍ଟରେ ଦାନ୍ତକୁ ଚୋବେଇକି ଖାଇକି ଆସିଲି।
बरसाना में रुकने का स्टे था वो बिल्कुल हो चुका कैंसिल।
ଏତେ ମହଙ୍ଗା ଖାଇବା ଦେଖିକି ମୁଁ ଡରିଗଲି। ତ ସେଥିପାଇଁ ଏଠି ରହିବାର ପୁରା ପ୍ଲାନିଂ ହେଇଯାଇଛି କ୍ୟାନସଲ୍।
तो हम अब रुकने वाले हैं गोवर्धन पर्वत के पास, क्योंकि भाई यहाँ पे ना खाना इतना महंगा है, दिल पे पत्थर रख के सच बताऊं तो मैं खाना खा कर आया भाई 120 रुपये का खाने का प्लेट।
ତ ଆମେ ଯିବା ଗୋବର୍ଦ୍ଧନ ପର୍ବତକୁ, ସେଇଠି ରହିବା ରାତି। ତ ଏଠି ଯିବା ଫଟାଫଟ ମାତା ରାଧାଙ୍କର ଦର୍ଶନ କରିବା। ଦର୍ଶନ କରି ଭାଇ ଫଟାଫଟ ଏ ଜାଗାରୁ ରିଟର୍ନ ହେବା, କାହିଁକିନା ଏଠି ଭାଇ ଖାଇବା ଏତେ ମହଙ୍ଗା, ରାତି ଷ୍ଟେ କରିବାଟା ଆମ ପାଇଁ ବହୁତ କଷ୍ଟ କଥା, ପୁରା ବଜେଟ୍ ହଲିଯିବ।
तो आप सोच लो भाई हमारा क्या कंडीशन होगा, इसके मुताबिक हम यहाँ पे नहीं रह सकते।
ସେଇଥି କାରଣରୁ ଏଠି ଯେଉଁ ରହିବାର ପ୍ଲାନିଂ ଥିଲା ତାକୁ ମୁଁ କରିଦେଇଛି କ୍ୟାନସଲ୍।
तो अभी राधा माता का करेंगे दर्शन, तो फटाफट भाई नीचे निकले उतरेंगे, उसके बाद सीधा यहाँ से जाएंगे गोवर्धन पर्वत की तरफ।
ତ ଚାଲନ୍ତୁ ଗାଇସ୍, ଏବେ କଥାବାର୍ତ୍ତା ରହିବା ସେତିକିରେ, ଯିବା ମାତା ରାଧାଙ୍କର ଦର୍ଶନ କରିକି ଆସିବା, ତାପରେ ଭାଇ ବାକି କଥାବାର୍ତ୍ତା ହେବ।
और भाई ये जो मंदिर है काफ़ी ऊंचा हाइट पर है, इसको चढ़ाई करना पड़ता है, मतलब एक पहाड़ के ऊपर है मंदिर, आप कह सकते हो।
ଗାଇସ୍, ଆଉ ଗୋଟେ ଜିନିଷ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଏ ଯେଉଁ ରାଧା ମାତାଙ୍କର ମନ୍ଦିର ଅଛି, ଇଏ ବିଲକୁଲ ପାହାଡ଼ ଉପରେ ଅଛି।
तो चलते हैं राधा माता का दर्शन करते भाई, यहाँ से निकलते फिर गोवर्धन पर्वत की तरफ।
ଆକୁ ଚାଲି ଚାଲି ଉପରକୁ ଆସିବାକୁ ପଡ଼ିଥାଉଛି। ତ ଏଇ ଜିନିଷ ଆପଣ ଆସୁଛନ୍ତି ଧ୍ୟାନ ରଖିବେ।
तो गाइस, आप ये देख सकते हो पब्लिक का भीड़ यहाँ पे ठीक ठाक है।
ତ ଗାଇସ୍, ଆପଣ ଇଏ ଦେଖିପାରୁଥିବେ ଏଠିକାର ଭିଡ଼ କେମିତି ପ୍ରକାର ମାତା ରାଧାଙ୍କର ଦର୍ଶନ କରିବା ପାଇଁ।
राधा माता का दर्शन करने के लिए आप कह सकते हो।
ତ ଆର ପଛପଟେ ହୋଲି ଖେଳ ବି ଚାଲିଛି, ବହୁତ ବଡ଼ ହଲ୍ ଟାଇପ୍ର ଅଛି।
तो इसके बैक साइड पे होली भी खेला जा रहा है, तो पहले दर्शन करेंगे उसके बाद होली की तरफ जाएंगे।
ତ ମାତାଙ୍କର ଦର୍ଶନ କରିସାରିଲା ପରେ ସେ ଜାଗାକୁ ଯିବା। ହୋଲି ଖେଳିବାର ତ ମୋର କିଛି ଇଚ୍ଛା ନାହିଁ, କାହିଁକିନା ମୋର ଯେଉଁ ପରିସ୍ଥିତି ଏବେ।
होली ऐसे मुझे खेलना नहीं है क्योंकि अभी मेरा कंडीशन नहीं है भाई होली खेलने वाला, इसलिए मैं कोशिश करूंगा होली को इग्नोर मारने के लिए।
ତ ଫିର୍ ବି ଚେଷ୍ଟା କରିବା ବଞ୍ଚିକି ରହିବା ପାଇଁ ହୋଲିଠୁ। ତ ଦେଖିକି ତ ଆସିବା, ମତଲବ ଜାଗାକୁ ଆସିଛନ୍ତି ମାନେ। ତ ଚାଲନ୍ତୁ। ଗାଇସ୍, ମନ୍ଦିର ଭିତରେ ଏବେ ହେଇଯାଇଛୁ ଆମେ ଏଣ୍ଟ୍ରି। ତ ଆପଣ ଦେଖିପାରୁଥିବେ ଭିଡ଼ ଭାଇ କେଉଁ ପ୍ରକାର ଭାବରେ। ଆଉ ଭାଇ ଏଠି ସମସ୍ତଙ୍କୁ ତ ଦେଖିବାକୁ ଲାଗୁଛି ରଙ୍ଗରେ ପୁରା ଭରି ହେଇକି ଅଛନ୍ତି। ଭାଇ, ମୋତେ ଏବେଠୁ ଲାଗିଲାଣି ଡର। ତ ଚାଲନ୍ତୁ, ଦେଖାଯିବ ଯାହା ହେବ।
गाइस, सीन कुछ ऐसा हो गया जो मैं नहीं चाहता था वो भी मेरे साथ हो चुका है।
ଭାଇ, ପରିସ୍ଥିତି କିଛି ଏମିତି, ଯେଉଁ ଜିନିଷ ଆମେ ଚାହୁଁନଥିଲେ ସେଇ ଜିନିଷ ବି ଆମ ସାଥିରେ ହେଇଯାଇଛି।
तो बैग में इधर हिम्मत रख के भाई दिल में पत्थर रख के माता राधा रानी जी का दर्शन करने के लिए गया था, तो सब कुछ सामान इधर ही था, लेकिन भाई बाहर निकला तो कुछ ये बन के निकला बाहर और दर्शन काफ़ी बढ़िया, अंदर का तो सिचुएशन आपने देख ही लिया।
ଆଉ ବ୍ୟାଗ୍ ଭାଇ ଏଠି ମୁଁ ଛାଡ଼ିକିରି ଯାଇଥିଲି, ମନରେ ପଥର ରଖିକି ମୁଁ କହିଲି ଦେଖାଯିବ, ଆସିଛନ୍ତି ମାନେ ଦର୍ଶନ କରିବୁ, ଭିତରକୁ ବ୍ୟାଗ୍ ଏଣ୍ଟ୍ରି ନାହିଁ ତ କ'ଣ ହେଲା। ତ ଏବେ ଆପଣ ପରିସ୍ଥିତି ମୋର କିଛି ଦେଖୁଥିବେ, ପୁରା ରଙ୍ଗରେ ମୁଁ ଭରି ଯାଇଛି, ଅବସ୍ଥା ପୁରା ଖରାପ।
तो अब चलते भाई यहाँ से फटाफट नीचे और निकलेंगे गोवर्धन पर्वत की तरफ।
ତ ଚାଲ, ଦର୍ଶନ ଆମର ହେଇଯାଇଛି। ଏତେ ବଢ଼ିଆ ଭଲ ଭାବରେ ହେବ ଭାଇ ମୁଁ ବିଲକୁଲ ବି ଭାବିନଥିଲି, କିନ୍ତୁ ଏତେ ଦୂରରୁ ଆସିଛନ୍ତି ମାନେ ପଛରେ ଛାଡ଼ିବା କି, ଦର୍ଶନ କରିକି ଯେତେ ହେଲେ ଯିବା।
और भाई टाइम बहुत कम है और ये आप देख सकते हो यहाँ से मैं आपको दिखाता हूँ पूरा व्यू क्या सीन है यहाँ का और कितना ऊंचाई पर ये मंदिर है।
ତ ଆପଣଙ୍କୁ ଏଠିକାର କିଛି କଣ୍ଡିସନ ମୁଁ ଦେଖିଦେଉଛି, ଯେଉଁ ଏବେ କରେଣ୍ଟ ପରିସ୍ଥିତି ଏଠିକାର ଚାଲିଛି, କେମିତି ଆଉ ଭାଇ ଏଠି ହୋଲି ଖେଳ ହେଉଛି।
और भाई बड़ा मज़ा आया राधा रानी जी का दर्शन करके और काफ़ी यादगार ये चीज़ रहेगा भाई, एक टाइप का मैं मेमोरी कार्ड अपना इकट्ठे करते जा रहा हूँ।
ଆଉ ଲୋକମାନେ ଭାଇ ପୁରା ରଙ୍ଗରେ ପୋତି ହେଇକି ଅଛନ୍ତି। ଆଉ ହୋଲି ଖେଳ ଦେଖିବ ଭାଇ ମଥୁରା ବୃନ୍ଦାବନରେ, ଆଉ କେଉଁଠି ମୁଁ ଏମିତି ହୋଲି ଦେଖିନଥିଲି।
तो चलते गाइस, एक बार आपको यहाँ का व्यू दिखाता हूँ, उसके बाद फटाफट निकलते हैं डायरेक्टली गोवर्धन पर्वत की तरफ।
ତ ଦେଖନ୍ତୁ ଭାଇ ଏଠିକାର କିଛି କରେଣ୍ଟ କଣ୍ଡିସନର ପରିସ୍ଥିତି।
ତ ଦର୍ଶନ ଭାଇ ଆମର ହେଇଯାଇଛି କମ୍ପ୍ଲିଟ୍। ତ ଏବେ ବର୍ତ୍ତମାନ ମୁଁ ତଳକୁ ଓହ୍ଲିବା ଆରମ୍ଭ କରିଦେଇଛି। ତ ଆପଣ ଏ ଦେଖିପାରୁଥିବେ ସିଡ଼ି। ଏ ସିଡ଼ି ଉପରେ ଭାଇ ମୁଁ ବ୍ୟାଗ୍ 20 କିଲୋ ନେଇକି ଉପରକୁ ଚଢ଼ିକି ଯାଇଥିଲି। ତ ଭାବନ୍ତୁ ମୁଁ କେଉଁ ପ୍ରକାର ଲେଭେଲର ଟ୍ରାଭେଲର ହେଇସାରିଲିଣି। ତ ଏବେ ଓହ୍ଲିବା ଟାଇମ୍ରେ ତ ଏତେ ଅସୁବିଧା ନାହିଁ ଓଜନ ନେଇକରି, ଗଲାବେଳେ ଭାଇ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ତ ଇଏ କିଛି ପରିସ୍ଥିତି ଏଠିକାର ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଭାଇ, ଯିବା ଏଥର ତଳକୁ, କାହିଁକିନା ଫଟାଫଟ ଏଇଠୁ ତଳକୁ ଓହ୍ଲିକି ଯିବା ଆମେ ଗୋବର୍ଦ୍ଧନ ପର୍ବତକୁ, କାହିଁକି ସେଇଠି ଯାଇକି ଭାଇ ପ୍ରଥମେ ଟେଣ୍ଟ ଲଗାଇବା, ଯାଇକି ଗୋଟେ ଶାନ୍ତିରେ ଶୋଇବା, ବାକି କଥାବାର୍ତ୍ତା ପରେ ହେବ।
तो हे गाइस,
ତ hey guys, welcome to Govardhan.
तो फाइनली भाई मैं गोवर्धन आ चुका हूँ और मेरा कंडीशन ना काफ़ी ज़्यादा खराब है।
ବଳ ନାହିଁ ଆଉ ଆଖି ପୋଡ଼ିଲାଣି, ମୁଣ୍ଡ ଏମିତି
नहीं सोने के कारण आंखों में इतना ज़्यादा दर्द है और ऐनक नहीं है, उससे ज़्यादा प्रॉब्लम हो रहा है।
ପରିସ୍ଥିତି ଖରାପ।
तो अभी मैं आ चुका हूँ गोवर्धन मानसा।
ତ ମୁଁ ଏବେ ଆସିଛି ଗଙ୍ଗା ମାନସା। ତ ଏଠି ଭାଇ ଗାଧେଇବି।
तो सॉरी, गंगा मानसा। तो यहीं पे
ପଛରେ ଟେଣ୍ଟ ଲଗାଇବା ପାଇଁ ଜାଗା ମିଳିଯାଇଛି, କଥାବାର୍ତ୍ତା ହେଇକିରି ଆସିଛି ଏଠି। ତ ଗାଧେଇକିରି ଭାଇ ଯାଇକି ଶାନ୍ତିରେ ଶୋଇବି। ତ ଆପଣଙ୍କ ସହିତ ଏବେ ଦେଖାହବ ଶୋଇକି ଉଠି ସାରିଲା ପରେ। ଉଠିବି କେତେବେଳେ ଭାଇ ମୋତେ ନିଜେ ଜଣା ନାହିଁ, କାହିଁକିନା ଯେଉଁ ପରିସ୍ଥିତି ଆଉ ମୁଣ୍ଡ ଏମିତି ବଥଉଛି, ମୁଁ ଆପଣଙ୍କୁ କ'ଣ କହିବି, ଚଷମା ନଥିବା କାରଣରୁ। ତ ଚାଲ ଭାଇ ଯିବା, ଗାଧେଇକିରି ଶୋଇବା, ବାକି କଥାବାର୍ତ୍ତା ପରେ।
रात का 11
ଭାଇ ରାତିର 11ଟା ବାଜିଛି ଆଉ ଏଠିକାର ପରିସ୍ଥିତି ଆପଣ କିଛି ଦେଖନ୍ତୁ। ଲୋକମାନେ ପରିକ୍ରମା ଲଗାଇବା ପାଇଁ ଏଠି ଭାଇ ପୁରା ଲମ୍ବା ଲାଇନ୍ ଲାଗିଛି।
तो भाई रात के 11 बज रहा है और सिस्टम कुछ ऐसा है।
ଆପଣ ଦେଖିପାରୁଥିବେ ଲୋକମାନେ କୋଉଠୁ କୋଉଠୁ ଆସିଛନ୍ତି ପରିକ୍ରମା କରିବା ପାଇଁ।
और अब भीड़ आप देख सकते हो, पता नहीं भाई ये कहाँ से इतना भक्त आ रहा है, मतलब भक्त आई जा रहे, आई जा रहे।
ତ ଭାଇ ରାତି 11ଟା ବେଳର ଏଇ ଭିଡ଼ ଦେଖିକି ମୋ ମୁଣ୍ଡ ଟିଣ। ତ ମୁଁ ଶୋଇ ଆସି ଶୋଇ ପଡ଼ିଥିଲି ଡାଇରେକ୍ଟ।
हाँ जी, बोलो।
ତ ଯୋଉଥି କାରଣରୁ ଏବେ ମୁଁ ଉଠିଲି।
बढ़िया महाराज। नहीं महाराज।
ତ ଭାଇ ଟେଣ୍ଟ ଫେଣ୍ଟ ତ ଆମର ଲାଗିଯାଇଛି। ତ ଇଏ ଭାଇ ଆମକୁ ସାହାଯ୍ୟ କରିଥିଲେ ଏଠି ଟେଣ୍ଟ ଲଗାଇବା ପାଇଁ।
तो अभी भाई पब्लिक से पूरा फुल है।
ତ ପରିସ୍ଥିତି କିଛି ଆପଣ ଦେଖିପାରୁଥିବେ ଏଠିକାର ଭୟଙ୍କର। ଆଉ ଭିତରେ ଭାଇ ଲାଗିଛି ଆମର ଟେଣ୍ଟ। ତ ଆପଣଙ୍କୁ ଚାଲନ୍ତୁ ଦେଖାଉଛି ମୁଁ ଟେଣ୍ଟ ମୋର କୋଉଠି ଲାଗିଛି। ତ ଭାଇ ଏଠି ବି ମଛା ଏତିକି କିଛି ପଚାରନ୍ତୁନି।
सिस्टम ही लगाया जिसके चलते काफी मैं सेफ हूँ। तो ये लगा हमारा टेंट, आप देख सकते हो सामने।
ତ ଇଏ ରହିଲା ଭାଇ ଆମର ଟେଣ୍ଟ।
और ये भाई एक इलेक्ट्रिक
ତ ଏଠି ଲଗାଯାଇଛି ଟେଣ୍ଟ। ତ ଇଏ ହେଉଛି ଗୋଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ତ ଗାଇସ୍, ଆଜିର ବ୍ଲଗକୁ ମୁଁ ଏଇଠି କରୁଛି ଏଣ୍ଡ। ଦେଖା ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ମୋତେ ଭୁଲିବେନି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
प्रॉब्लम है फेस कर रहा हूँ अभी। लेकिन कोई नहीं, ऊपर वाला का कृपा है तो हम आगे ऐसे ही यात्रा करते रहेंगे और मजेदार वीडियो आपको दिखाते रहेंगे।
ତ ଜୟ ହିନ୍ଦ, ଜୟ ଭାରତ। ଦେଖା ହବ କାଲି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଥିରେ।
तो गाइस, आज की ब्लॉग को मैं यहीं पे करता हूँ।
ତ ରହୁଛି ଭାଇମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିକି।
मिलते हैं कल मॉर्निंग में। वीडियो अगर आपको अच्छा लगा तो वीडियो को लाइक, शेयर, कमेंट